ବେଦାନ୍ତ ପାଇଁ ବନ୍ଧା ହେବେ ଦୀପାଳି। ପାଉଁଶରେ ପଶ୍ଚିମ ଓଡ଼ିଶାର ତିନି ଜିଲ୍ଲା ପୋତି ସାରିଲେଣି ଦୀପାଳି। ବେଦାନ୍ତ ପରେ ପଡ଼ିବ ନବଦୁଲାରୀଙ୍କ ପାଳି। ଦୀପାଳିଙ୍କ ପାଇଁ ନଷ୍ଟ ହୋଇଛି ହେକ୍ଟର ହେକ୍ଟର ଜମି। ଦାଦନ ସହ ମାରାତ୍ମକ ରୋଗରେ କଲବଲ ହେଉଛନ୍ତି ଲୋକେ। ବିବାଦରେ ସ୍ୱର୍ଗତ ନବ ଦାସଙ୍କ ବାଘୁଣୀ ଝିଅ ଦୀପାଳି। ବେଦାନ୍ତ ପାଉଁଶ ପାଇଁ ଦୀପାଳିଙ୍କ ମୁହଁ ହେଲାଣି କଳା। ବେଦାନ୍ତ ପାଇଁ ଫସିଗଲେ ଦୀପାଳି। ଏପଟେ ବିଧାୟକ ପଦ ନାହିଁ, ସେପଟେ ବାଜିବ ଆଇନର ଛାଟ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦେଲେ ବଡ଼ ନିର୍ଦ୍ଦେଶ, ଦୀପାଳି ଯାଇପାରନ୍ତି ଜେଲ୍। ବେଦାନ୍ତ କାରଖାନାକୁ ଦୟା ଦେଖେଇ ଏବେ ଫସିଛନ୍ତି ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ। ବେଦାନ୍ତ କମ୍ପାନୀକୁ ରାଜ୍ୟ ପ୍ରଦୂଷଣ ବୋର୍ଡ 72 କୋଟି ଟଙ୍କା ଜୋରିମାନା ପକାଇବା ପରେ ଖୋଲୁଛି ପାଉଁଶ ପାହାଡ଼ ପଛର ସତ। ଲୋ ଲ୍ୟାଣ୍ଡ ଜମିରେ ପାଉଁଶ ପକାଇବା କହି ବେଦାନ୍ତ ବଡ଼ ବଡ଼ ପାଉଁଶ ପାହାଡ଼ ତିଆରି କରିଥିବା ଅଭିଯୋଗ ହୋଇଛି। ପ୍ରଥମେ ବେଦାନ୍ତ ବିଭିନ୍ନ ଜାଗାରୁ ଟ୍ରିପ୍ ଟ୍ରିପ୍ ମାଟି ଚାଲାଣ କରୁଥିଲା, ପରେ ସେ ଅଞ୍ଚଳକୁ ଖାଲୁଆ ଦେଖାଇ ବେଆଇନ ଭାବରେ ପାଉଁଶ ପକାଉଥିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହିସବୁ ପଛରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ତଥା ପୂର୍ବତନ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଦୀପାଳିଙ୍କ ବଳରେ ବଳିଆନ ହୋଇ ଝାରସୁଗୁଡ଼ା ସମେତ ବରଗଡ଼, ସୁନ୍ଦରଗଡ଼ ଓ ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ବେଦାନ୍ତ ବେଆଇନ ପାଉଁଶ ପକାଇ ମାଟିକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଦୀପାଳିଙ୍କ ଦାଦାଗିରି ଓ ବେଦାନ୍ତ ପାଉଁଶ ପାଇଁ ଆଜି ହେକ୍ଟର ହେକ୍ଟର ଜମି ନିଷ୍ଫଳା ହୋଇଛି। ବେଦାନ୍ତ ପାଉଁଶ ପାଇଁ ଶହ ଶହ ଲୋକ ଚାଷ କାର୍ଯ୍ୟ ଛାଡ଼ି ଦାଦନ ଯିବା ସହ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଖାଲି ସେତିକି ନୁହଁ, ପଶ୍ଚିମ ଓଡ଼ିଶାର ତିନି ଜିଲ୍ଲାର ଜଳ ଉତ୍ସମାନ ମଧ୍ୟ ନଷ୍ଟ ହୋଇଯାଇଛି। ବେଦାନ୍ତ ବେଆଇନ ପାଉଁଶ ପାହାଡ଼ ପାଇଁ ପଶ୍ଚିମ ଓଡ଼ିଶା ବିପଦରେ ପଡ଼ୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବିଜେଡି ସରକାର ପାଇଁ ଖସି ଯାଉଥିବା ବେଦାନ୍ତକୁ ଏବେ ବଡ଼ ଝଟକା ଲାଗିଥିବା ବେଳେ ଦୀପାଳିଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।